ମା ସମଲେଶ୍ୱରୀ ଉତ୍କଳୀୟ ଶାକ୍ତ ଚେତନାର ଅନ୍ୟ ଏକ ପରିଚୟ। ବର୍ଷସାରା ଗୈରିକ ବର୍ଣ୍ଣର ସିନ୍ଦୁର ମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମା ସମଲେଶ୍ୱରୀ। ବରଗଡ଼ରେ ପ୍ରତ୍ୟକ୍ଷ ଦେବୀ ଭାବେ ମା ସମଲେଇ ପୂଜା ପାଉଛନ୍ତି। 1400 ଶତାବ୍ଦୀରେ ରାଜା ବଳରାମ ଦେବ ବରଗଡ଼ରେ ରହିଥିଲେ। ବରଗଡ଼ ଅବସ୍ଥାନ କାଳରେ ତାଙ୍କର ଆରାଧ୍ୟ ଦେବୀ ପାଟଣେଶ୍ୱରୀଙ୍କ ବଡ଼ ଭଉଣୀ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେହି ସମୟରୁ ବରଗଡ଼ବାସୀ ମା ସମଲେଇଙ୍କୁ ଆରାଧ୍ୟ ଦେବୀ ଭାବେ ପୂଜା କରୁଛନ୍ତି।
ଓଡ଼ିଶାରେ ଯେମିତି ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିଲା ଏବଂ ଓଡ଼ିଶାର ପୁରପଲ୍ଲୀର ଘରେ ଘରେ ଯେମିତି ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଚିର ଆରାଧ୍ୟ ଦେବତା, ଠିକ୍ ସେମିତି ଓଡ଼ିଶାର ପଶ୍ଚିମାଞ୍ଚଳର ଚିର ଆରାଧ୍ୟ ଦେବୀ ହେଉଛନ୍ତି ଜଗତଜନନୀ ମା ସମଲେଶ୍ୱରୀ। ଆପଣ ତ ମା ସମଲେଶ୍ୱରୀଙ୍କର ଆବିର୍ଭାବ ବିଷୟରେ ସମ୍ବଲପୁର କାହାଣୀରୁ ଜାଣିଥିବେ। ତେଣୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏଇ ମା ସମଲେଶ୍ୱରୀଙ୍କର ସେମିତି ପ୍ରଭାବ ପ୍ରତିଷ୍ଠା ତଥାପି ଅକ୍ଷତ ଏବଂ ଅକ୍ଷୁଣ୍ଣ ରହିଛି। ସମସ୍ତେ ମାଙ୍କ ପ୍ରତି ଆପଣାର ଶ୍ରଦ୍ଧା ଭକ୍ତି ନିବେଦନ କରିଥାନ୍ତି। ବଢ଼ିରେ, ମରୁଡ଼ିରେ, ସୁଦିନରେ, ଦୁର୍ଦିନରେ, ସ୍ୱପ୍ନରେ, ଆଶା ଆକାଂକ୍ଷା ସମ୍ଭାବନା ସବୁଥିରେ ମା ସହଭାଗିତା ହେଇଥାନ୍ତି। ଦିନେ ଗ୍ରୀଷ୍ମ ଋତୁରେ ରାତି 2ଟାରେ ମୁଁ ବାହାରକୁ କୌଣସି କାର୍ଯ୍ୟବଶତଃ ବାହାରିଥିଲି। ସେତିକି ବେଳେ ମା କ'ଣ କରନ୍ତି, ନଗର ପରିକ୍ରମା କରନ୍ତି। ତାଙ୍କର ସେଇ ଘୋଡ଼ାଦାନୀ ମନ୍ଦିରରୁ ଯେଉଁ ଘୋଡ଼ା ଅଛି ସେଇ ଆସନ୍ତି ଏବଂ ମାଙ୍କୁ ବସେଇ ନିଅନ୍ତି, ମା ନଗର ପରିକ୍ରମା କରନ୍ତି। ସେହି ସମୟରେ ଦେଖିଲି ଯେ କାର୍ଯ୍ୟବ୍ୟସ୍ତତା ଭିତରେ ସେଇ ରାତି 2ଟା ଭିତରେ ଯେଉଁ କାମ କରୁଥିଲି ସେଇଟା ତ କହିବାର ନୁହଁ। ସାରି ଭିତରେ ଦେଖିଲି ଘୋଡ଼ାର ଟାପୁ ଶୁଭିଲା, ତାପରେ ଧୀରେ ଧୀରେ ଥମିଗଲା, ପୁଣି କ୍ଷିପ୍ର ଗତିରେ ଏବଂ ତୀବ୍ର ବେଗରେ ସେଇ ଘୋଡ଼ାର ଟାପୁ ଆଗେଇ ଆସିଲା ଏବଂ ମୁଁ ଆଖି ବୁଜି ବସି ରହିଲି। ଯେତେବେଳେ ଦୁଲୁକାଇ ପବନ ମଧ୍ୟରେ ବାଜିଲା ଦେହରେ, ଦେହଟା ଶୀତେଇଗଲା ଏବଂ ପ୍ରାଣ ଭୟରେ ମୁଁ ଘର ଭିତରକୁ ପଶିଗଲି। ଏଇଟା ମାଙ୍କ ସହିତ ମୋର ପ୍ରତ୍ୟକ୍ଷ ନୁହଁ, ଗୋଟେ ଅପ୍ରତ୍ୟକ୍ଷ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାଙ୍କର ମନ୍ଦିର ନିର୍ମାଣରେ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିବାର ଦେଖିବାକୁ ମିଳିଥାଏ। ସ୍ଥାନୀୟ ଅଞ୍ଚଳବାସୀ କିଛି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ମା ସମଲେଇଙ୍କ ଆରାଧନା କରିଥାନ୍ତି। ମା ସମଲେଇ ତିନୋଟି ରୂପରେ ପୂଜା ପାଉଛନ୍ତି, ମହାକାଳୀ, ମହାଲକ୍ଷ୍ମୀ ଏବଂ ମା ସରସ୍ୱତୀ। ମଙ୍ଗଳବାର ଏବଂ ଶନିବାର ମାଙ୍କ ମନ୍ଦିରରେ ଅଧିକ ଭକ୍ତ ସମାଗମ ହୋଇଥାଏ।
ମନ୍ଦିରଟା ମୋତେ ବହୁତ ହି ଭଲ ଲାଗ୍ସି ଆଉ ମା ଉପରେ ଏତେ ବିଶ୍ୱାସ ରହିছে ଯେ ଆଜ ତକ୍ ଯେନ୍ସି ଜିନିଷ ବି ମୋର୍ ଆସିଛେ ମୋର୍ ପାଖେ ସବୁ ତାକରି କୃପାରୁ। ଆଉ ଯେବେ ଆସିଲେ ମୁଇଁ ସମଲେଇ ମନ୍ଦିର ପ୍ରାୟ ଆଏସି। ନାଇଁ, ଅନୁଭବ ତ ସେଇ ଗୋଟିଏ, ମା ତ ଯେନ ଥିଲେ ବି ମା ହିଁ ଏ, ସେ ଯେନ ଥିଲେ ବି ଡାକ୍ ଶୁନବା, ଏନ୍ତା କିଛି ନାଇଁ। ବାକି ଇନକେ ଆସିଲେ ବି ଭଲ୍ ଲାଗ୍ସି। ଏନ୍ତା ତ ବହୁତ ଜିନିଷ ଅଛି ଯେନ୍ଟାକି ସବୁ କହି ନାଇଁ ହୁଏ। ଆଉ ଗୋଟେ ଜିନିଷ ସେଟା ମୋର୍ ପୁଅ ଲାଗି ମୁଇଁ ମାନସିକ କରିଥିଲି ଆଉ ଆଜି ଆସିଛେ ମୁଇଁ ଆଉ ମୋର୍ ମାନସିକ ପୁରା ହେଇଛି ଆଉ ବହୁତ ବିଶ୍ୱାସ ରହିଛେ ମୋର୍ ମା ଉପରେ।
ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତା ଦେବୀଙ୍କ ମନୋହର ଭୁବନ ମୋହିନୀ ରୂପ ଭକ୍ତଙ୍କୁ ଅଭୟ ପ୍ରଦାନ କରିଥାଏ। ମନ୍ଦିର ତଥା ମନ୍ଦିର ପରିସର ଓ ଆଖପାଖରେ ଉପାସ୍ୟ ଦେବାଦେବୀଙ୍କର ଆସ୍ଥାନ ରହିଛି।
ନୂଆଖାଇ ଦିନ ସମସ୍ତ ଆସ୍ଥାନରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୋଇଥାଏ। ବର୍ଷର ପ୍ରାରମ୍ଭରେ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ଏହି ଦିନ ମା ସମଲେଶ୍ୱରୀଙ୍କ ପାଖରେ ପଣା ଭୋଗ ସମର୍ପିତ ହୋଇଥାଏ। ଏହାପରେ ସମବେତ ଭକ୍ତଙ୍କୁ ଏହି ଭୋଗ ବିତରଣ କରାଯାଇଥାଏ। ଉକ୍ତ ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହି ଅବସରରେ ଆଖଡ଼ା ହନୁମାନ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ।
ଆମ ବାପା ଅମଳରୁ ମୁଁ ପୂଜା କରି ଆସୁଛି, ଆଉ ଆମେ 6ଟା ପିଢ଼ି ହେଲାନ ଆମେ ଏଠି ମାଆଙ୍କ ଠାରେ ପୂଜା କରି ଆସୁଛୁ। ସେଇଟା ଆମକୁ ମା ଦାୟିତ୍ୱ ଦେଇଛନ୍, ଆଉ ସେଇଟା ଆମେ କରୁଛୁ, କରି ଆସୁଛୁ। ମାଆଙ୍କ ଠାରେ ଭକ୍ତଙ୍କ ବହୁତ ବିଶ୍ୱାସ, ସେଥିପାଇଁ ଭକ୍ତଙ୍କ ବହୁତ ଭିଡ଼ ଲାଗିଥାଏ। ଯିଏ ବି ତାମାନେ ତାଙ୍କ ମନସ୍କାମନା ଯିଏ ବି କରିଥାଏ, ତାଙ୍କ ପୁରା ହେଇଥାଏ। ଏଠି କୌଣସି ବି ତାମାନେ ଶୁଭ କାର୍ଯ୍ୟ ହେଲେ ବି ମାଆଙ୍କ ଠାରେ ପହଲା ଆସିକିରି ତାଙ୍କ ଆଶୀର୍ବାଦ ନେଇକିରି ସେଇଟା ଶୁଭାରମ୍ଭ କରି ହୋଇଥାଏ। ମାଆଙ୍କର ଯେଉଁ ଦିନ ଆସେ, ମଙ୍ଗଳବାର ଦିନଟା ହେଲା, ସେଇଟା ବହୁତ ଭିଡ଼ ଲାଗିଥାଏ ଭକ୍ତଙ୍କ। ସେଦିନ ମାଆଙ୍କ ଠାରେ ବହୁତ ବହୁତ ପୂଜା ଅର୍ଚ୍ଚନା ହେଇକିରି ବହୁତ ଭକ୍ତଙ୍କର ଭିଡ଼ ଲାଗିଥାଏ ସେଦିନ।
ଏହାପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭୈରବ ବାବାଙ୍କ ଜଳାଶୟ ଉତ୍ସବ ପାଳନ କରାଯାଇଥାଏ। ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରବଣାଭିଷେକ ତଥା ଜନ୍ମାଷ୍ଟମୀ ଦିନ ଅମ୍ବିକା ପୂଜା କରାଯାଇଥାଏ। ଏହି ଅବସରରେ ଦେବୀଙ୍କର ପୂଜା ଅର୍ଚ୍ଚନା ନିମନ୍ତେ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। ଶ୍ରବଣାଭିଷେକ ରାତ୍ରିରେ ଶୁଭସ୍ତୂପ ସ୍ଥାପନ କରାଯାଏ। ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ପାଳିତ ହୋଇଥାଏ ନୂଆଖାଇ ପର୍ବ। ଏହା ପଶ୍ଚିମାଞ୍ଚଳର ପ୍ରସିଦ୍ଧ ଗଣପର୍ବ। ନୂଆଖାଇ ପରେ ଆଶ୍ୱିନ ଅମାବାସ୍ୟା ଦିନ ଦେବୀଙ୍କର ଧବଳମୁଖୀ ବେଶ ହୁଏ। ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଦଶହରା ସମୟରେ ଅମାବାସ୍ୟା ବା ମହାଳୟା ଦିନ ମନ୍ଦିରରେ ସର୍ବାଧିକ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥାଏ। କୁମାର ପୂର୍ଣ୍ଣିମା ତଥା ଗଜଲକ୍ଷ୍ମୀ ପୂଜା ଦିନ ମନ୍ଦିରରେ ବାର୍ଷିକ ଧ୍ୱଜାରୋହଣ ଅନୁଷ୍ଠିତ ହୋଇଥାଏ। ଧ୍ୱଜାରୋହଣ ପରେ ଦେବୀଙ୍କର ଶାରଦୀୟ ଦଶହରା ଉତ୍ସବ ସମ୍ପୂର୍ଣ୍ଣ ହୋଇଥାଏ। ଉକ୍ତ ଦିନ ଦେବୀଙ୍କର ରାଜରାଜେଶ୍ୱରୀ ବେଶ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।